ଶରଧାବାଲିରେ ତିନି ରଥ। ନବଦିନାତ୍ମକ ଯାତ୍ରାରେ ରତ୍ନବେଦୀରୁ ଜନ୍ମବେଦୀକୁ ଯାତ୍ରା କରୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଆସନ୍ତାକାଲି ରଥାରୂଢ଼ ଶ୍ରୀଜୀଉଙ୍କ ସନ୍ଧ୍ୟା ଧୂପ ନୀତି ପରେ ଆଡ଼ପ ମଣ୍ଡପ ପହଣ୍ଡି। ଆଜି ବି ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ଗହଳି। ରାଜ୍ୟରେ ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରଭାବରେ ଏକାଧିକ ସ୍ଥାନରେ ବର୍ଷା। ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 11 ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ଆଶଙ୍କା। ତିନିଦିନିଆ ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ। ମସ୍କୋରେ ଭାରତ ରଷିଆ ବାର୍ଷିକ ସମ୍ମିଳନୀରେ ଯୋଗଦେବେ। ପୁଟିନଙ୍କ ସହ ଦ୍ୱିପାକ୍ଷିକ, ଆଞ୍ଚଳିକ ଓ ଅନ୍ତର୍ଜାତୀୟ ପ୍ରସଙ୍ଗରେ ଆଲୋଚନା। ରୁଷ ଗସ୍ତ ସାରି ଅଷ୍ଟ୍ରିଆ ଯିବେ ମୋଦି। ଝାଡ଼ଖଣ୍ଡ ବିଧାନସଭାରେ ବହୁମତ ସାବ୍ୟସ୍ତ କଲେ ହେମନ୍ତ ସୋରେନ। 76ରୁ ମିଳିଲା 45 ବିଧାୟକଙ୍କ ସମର୍ଥନ। ଜେଲରୁ ଫେରିବା ପରେ ଜୁଲାଇ 4ରେ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନେଇଥିଲେ ଶପଥ। 6 ଘଣ୍ଟାରେ ମୁମ୍ବାଇରେ 300 ମିଲିମିଟରରୁ ଅଧିକ ବର୍ଷା। ଜଳବନ୍ଦୀ ମାୟାନଗରୀ, ବୁଡ଼ିଛି ରାସ୍ତା, ଭାସୁଛି କାର। ଟ୍ରେନ୍ ଚଳାଚଳ ଓ ବିମାନ ସେବା ବାଧାପ୍ରାପ୍ତ। ସ୍କୁଲ କଲେଜ ବନ୍ଦ। ଆହୁରି ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ଆଇଏମଡି।